ତମେ ଅଫିସରୁ ବାହାରିଲଣି ତ? ମୁଁ କିନ୍ତୁ ସିନ୍ଦୁର ଖେଳ ପାଇଁ ରେଡି ହେଇଗଲିଣି।
ହଁ ହଁ, ମୁଁ ଯାଉଛି, ତମେ ଯାଅ, ମୁଁ ପହଞ୍ଚିଯିବି, don't worry.
ଶୁଣ ନା, କହୁଥିଲି ଯେ ପ୍ରଣୟର କିଛି ଖବର ପାଇଲ? ମାନେ ଲକ୍ଷ୍ମୀ ଯଦି ମତେ ଫୋନ କରେ ତାହେଲେ କ'ଣ କହିବି କୁହ ତ?
ହଁ ହଁ, କହିଲି ତ, ତମେ ଯାଅ, ମୁଁ ପହଞ୍ଚିଯିବି।
ସାନବାବୁ, ମୁଁ ତମକୁ ପ୍ରଣୟର କଥା ପଚାରିଲି ଏବେ, ଆଉ ତମେ ମତେ ମଣ୍ଡପକୁ ଯିବା କଥା କହୁଛ। କ'ଣ ହେଇଛି କୁହ ତ ତମର?
ଶ୍ୟାମା, ଏଇଠି ଗୋଟେ ବଡ଼ ପ୍ରୋବ୍ଲେମ ହେଇଯାଇଛି।
କିଛି ହବନି ସାନବାବୁ, ତମେ ଏସବୁ ବିଷୟରେ ବେଶୀ ଚିନ୍ତା କରନି।
ନା ନା, ମେସିନ୍ ଚେକ୍ କରିବାଠୁ ବେଶୀ ଇମ୍ପୋର୍ଟାଣ୍ଟ ପ୍ରଣୟକୁ ଖୋଜି ବାହାର କରିବା। ବହୁତ ସମୟ ବି ବିତିଗଲାଣି। ଥରେ ପୋଲିସକୁ ଫୋନ୍ କରିକି ଦେଖେ। ହ୍ୟାଲୋ ଅଫିସର, ମୁଁ ନିଖିଲ ଚୌଧୁରୀ କହୁଥିଲି। ପ୍ଲିଜ୍ ପ୍ଲିଜ୍, ଯେମିତି ବି ହଉ ପ୍ରଣୟକୁ ଖୋଜି ବାହାର କରନ୍ତୁ। It's my honest request. Thank you, thank you so much. ଏବେ ଟିକେ ଶ୍ୟାମାଙ୍କୁ ଫୋନ୍ କରିକି ଜଣେଇଦିଏ ଯେ ଘରେ ଯେମିତି ଏସବୁ କଥା କହିବେନି, ନହେଲେ ସମସ୍ତେ ବହୁତ ଚିନ୍ତା କରିବେ। ଆଉ ଶ୍ୟାମା ବି ତ ମୋ ପାଇଁ ୱେଟ୍ କରିଛନ୍ତି। ହ୍ୟାଲୋ ହ୍ୟାଲୋ ଶ୍ୟାମା, ହଁ, ମୁଁ କହୁଥିଲି ଯେ ତମେ ସମସ୍ତଙ୍କୁ ନେଇକି ମଣ୍ଡପକୁ ଚାଲିଯାଅ, ମୁଁ ଏପଟ ସମ୍ଭାଳିକି ଶୀଘ୍ର ସେଠି ଯାଇ ପହଞ୍ଚିବି।
କିନ୍ତୁ ଅଫିସରୁ ଆସିବା ପାଇଁ ତ ତମର ବହୁତ ଡେରି ହେଇଯିବ।
ନା ନା, ଡେରି କାହିଁକି ହବ? ମୁଁ ତ କହିଲି ଆଦିତ୍ୟ ଭାଇଙ୍କୁ ଡାକି ଦଉଛି। ଆଉ ଆଦିତ୍ୟ ଭାଇ ଆସିଲା ପରେ ମତେ ଲାଗୁନି କିଛି ଟେନସନ୍ ରହିବ।
ହଁ, ସେସବୁ ତ ଠିକ୍ ଅଛି, କିନ୍ତୁ ପ୍ରଣୟକୁ ତ ଏବେ ଖୋଜି ପାଇନ ତମେ, ଆଉ ତାର ଖବର ନ ନେଇ ତମେ ଆସିବ ବି କେମିତି? ଅବଶ୍ୟ ବୁଝିଲ, ଆଦିତ୍ୟ ଭାଇଙ୍କୁ ଡାକିଦେଇ ତମେ ବହୁତ ଭଲ କରିଛ। ଦି ଜଣ ମିଶି ଅଧା ଅଧା କାମ କରିଦେଲେ ଦି ଜଣ ଯାକ ଠିକ୍ ସମୟରେ ଘରକୁ ଆସିପାରିବ।
Don't worry Shyama, ମୁଁ ସବୁ ଠିକ୍ଠାକ୍ କରି ଶୀଘ୍ର ଘରେ ପହଞ୍ଚିଯିବି।
ଠିକ୍ ଅଛି।
ହ୍ୟାଲୋ ଶ୍ୟାମା, ଶ୍ୟାମା, ଆଉ ଗୋଟେ କଥା କହୁଥିଲି ଯେ ଅଫିସର ଏସବୁ ଝାମେଲା କଥା ଘରେ କାହାକୁ ବି କହିବନି। ସମସ୍ତେ ଦୁଶ୍ଚିନ୍ତା କରିବେ, ଏବେ ଯୋଉ ଖୁସିରେ ଅଛନ୍ତି ସବୁ ନଷ୍ଟ ହେଇଯିବ।
ହଁ, ହେଲା ଯେ ମୁଁ ସେ କଥା କହିବିନି, କିନ୍ତୁ ମୁଁ ବହୁତ ଚିନ୍ତାରେ ରହିବି ବୁଝିଲ। ଯେପର୍ଯ୍ୟନ୍ତ ତମେ ନ ଫେରିଛ ସେ ପର୍ଯ୍ୟନ୍ତ ଅଫିସରେ କ'ଣ ହଉଛି ନ ହଉଛି ସେସବୁ ଚିନ୍ତା ମୋ ମୁଣ୍ଡ ଭିତରେ ଖାଲି ଘୁରି ବୁଲିବ।
ସରି ଶ୍ୟାମା, ତମେ ତ ଜାଣିଛ ତମକୁ ନ କହିକି ମୁଁ ରହିପାରିବିନି, ସେଇଥିପାଇଁ ତମକୁ ସବୁ କହିଦେଲି।
ତଥାପି ଏକଥା ଭାବି ଭଲ ଲାଗୁଛି ଯେ ତମେ ମୋତେ ସବୁକିଛି କହିଛ, କିଛି ବି ଲୁଚେଇନ ତମେ ମୋତେ। ଶୁଣ ନା, କହୁଥିଲି ଯେ ମୁଁ କ'ଣ ବଡ଼ ଭାଇ ଆଉ ମଝିଆ ଭାଇଙ୍କୁ ଅଲଗା କରି ଡାକି କହିବି ଅଫିସକୁ ଯିବା ପାଇଁ?
ନା ନା ଶ୍ୟାମା, କହୁଥିଲି ଯେ ଏବେ ଆଉ କାହାକୁ ବି କହିବା ଦରକାର ନାହିଁ। ମଝିଆ ଭାଇ ଆଉ ବଡ଼ ଭାଇ ଯଦି ଅଫିସକୁ ଆସିବେ ତାହେଲେ ସମସ୍ତଙ୍କୁ ସବୁ କଥା କହିବାକୁ ପଡ଼ିବ। ମା ପୁଣି ଦୁଶ୍ଚିନ୍ତା କରିବା ଆରମ୍ଭ କରିଦେବେ, ମାନେ ଏଇ ଦଶହରାର ଖୁସିଟା ପୁରା ନଷ୍ଟ ହେଇଯିବ।
କିନ୍ତୁ ଏମିତି ଗୋଟେ ପରିସ୍ଥିତିରେ ମୁଁ କେମିତି ହସ ଖୁସିରେ ରହିପାରିବି କୁହ ତ? କେମିତି ଲୁଚେଇ ରଖିବି ସବୁକିଛି ସମସ୍ତଙ୍କ ପାଖରୁ?
ଶ୍ୟାମା, ଯେମିତି ବି ହଉ ତମକୁ ସ୍ୱାଭାବିକ ରହିବାକୁ ହବ, ପ୍ଲିଜ।
କାହିଁକି ଯେ ଏମିତି ସବୁ ହଉଛି ମୁଁ କିଛି ବୁଝିପାରୁନି। ସବୁଦିନ କିଛି ନା କିଛି ଖରାପ ଖବର ଆସୁଛି।
କେହି ଆମର ବଡ଼ କ୍ଷତି ଚାହୁଁଛି, ଯେମିତିକି ଆମେ ପୁରା ମୁହଁ ମାଡ଼ିକି ପଡ଼ିବା। ସେଇଥିପାଇଁ ଆମ ପ୍ରୋଜେକ୍ଟକୁ ଅନସକ୍ସେସଫୁଲ କରିବାକୁ ଚାହୁଁଛି।
ଶ୍ୟାମା, ଶୀଘ୍ର ଶୀଘ୍ର ତଳକୁ ଆସ, ଆମେ ସବୁ ଅପେକ୍ଷା କରୁଛୁ ତମକୁ, ଡେରି ହେଇଯିବ ନହେଲେ।
ଶୁଣ ନା, ବଡ଼ ଅପା ତଳେ ଡାକୁଛନ୍ତି, ଲାଗୁଛି ଯେ ମା ଆସିଗଲେଣି ବୋଧେ। ଏବେ ମଣ୍ଡପକୁ ଯିବାକୁ ହବ ଆମକୁ।
ଠିକ୍ ଅଛି ଶ୍ୟାମା, ଏବେ ସମସ୍ତଙ୍କ ସହିତ ମଣ୍ଡପକୁ ଯାଅ, ମୁଁ ବହୁତ ଶୀଘ୍ର ଘରକୁ ଫେରିଯିବି। ଆଉ ହଁ, ତମ ମନର ସାହସ ଏବେ ମୋର ଦରକାର। ତମେ ସବୁ ସମୟରେ ମୋ ପାଖରେ ରହିବା ଦରକାର।
ମୁଁ ତ ସବୁବେଳେ ତମ ପାଖରେ ହିଁ ଅଛି, ଆଉ ସାରା ଜୀବନ ରହିବି।
ଶୁଣ ନା, କହୁଛି ଯେ ଫୋନଟା କିନ୍ତୁ ସବୁବେଳେ ନିଜ ପାଖରେ ହିଁ ରଖିବ। ଯଦି ଫୋନ କରି ନ ପାଇବି ତାହେଲେ ମୋର ବହୁତ ଚିନ୍ତା ହବ କହୁଛି।
ଶ୍ୟାମା, ତମେ ତ ମୋ ପାଖରେ ଅଛ, ତାହେଲେ କାହିଁକି ଏତେ ଚିନ୍ତା କରିବି କହିଲ? ତମେ ଆଉ ତମ କୃଷ୍ଣ ସବୁବେଳେ ମୋ ପାଖରେ ହିଁ ଅଛ, ତାପରେ ମୋର ଚିନ୍ତା କରିବାର କ'ଣ ଦରକାର?
ଠିକ ଅଛି, ସାବଧାନରେ ରହିବ ଆଉ ଶୀଘ୍ର ଚାଲି ଆସିବ।
କ'ଣ ହେଲା? ପାଇଲୁ ନିଖିଲକୁ?
ନା ମା, ସିଏ ଫୋନ ଉଠେଇଲେନି।
କେତେ ହଇରାଣ କରୁଛି ପିଲାଟା କହିଲୁ। ହଁ।
ମା, ଆପଣ ଏତେ ଚିନ୍ତା କାହିଁକି କରୁଛନ୍ତି? ଏଠି ବସନ୍ତୁ।
ନା ନା, ମୁଁ ଏବେ ବସିବିନି।
ଆପଣଙ୍କ ବଡ଼ ପୁଅ ମତେ ଫୋନ କରିଥିଲେ, କହିଲେ ନିଖିଲଙ୍କ ସହିତ କଥା ହେଇଛନ୍ତି। ସେ ଯୋଉ ନୂଆ ପ୍ରଡକ୍ଟଟା ତାକୁ ଟ୍ରକରେ ଉଠେଇ ଦେଇ ଟ୍ରକ୍ ବାହାରି ଗଲେ ଚାଲି ଆସିବେ।
ହେଇ ଦେଖ, ଟ୍ରକରେ ଉଠେଇବେ, କେତେ ସମୟ ଲାଗିବ କହିଲୁ? ସେତେବେଳେ ତ ପିଲାଟାକୁ ଅଫିସରେ ହିଁ ରହିବାକୁ ପଡିବ। କେତେ ଥର କରି ମନା କଲି ଯା ନା ଯା ନା, ସେ କଣ ଶୁଣିଲା ମୋ କଥା? ଚାଲିଗଲା। କାହିଁକି ଯେ ଗଲା ପିଲାଟା କହିଲୁ ବଡ ବୋହୂ?
ମା, ସେଠି ସମସ୍ତେ ଅଛନ୍ତି, ଆପଣ କାହିଁକି ଏତେ ଚିନ୍ତା କରୁଛନ୍ତି? ଆପଣଙ୍କ ବଡ଼ ପୁଅ ପେଣ୍ଡାଲକୁ ଯିବା ଆଗରୁ ବାରମ୍ବାର କହିଛନ୍ତି ମାଙ୍କୁ ଯେମିତି କହିବ ଟେନସନ ହେବେନି।
ନା ବଡ ବୋହୂ, ତୁ ବୁଝିପାରୁନୁ ମୋ ମନ ଭିତରଟା କେମିତି ଗୋଳେଇ ଘାଣ୍ଟି ହେଇଯାଉଛି। ଆଜି ବିଜୟ ଦଶମୀରେ ଆଜି କାହିଁକି ମୋ ମନ ଭିତରଟା ଭୟରେ ଥରି ଉଠୁଛି? ଇଏ ନିଶ୍ଚୟ ଈଶ୍ୱରଙ୍କ ଆଭାସ, ସେ ନିଶ୍ଚୟ ଇଙ୍ଗିତ କରୁଛନ୍ତି କିଛି ଗୋଟେ ବିପଦ ହବ। ଆଚ୍ଛା କହିଲୁ, ଆଜି ଭଳି ଦିନରେ ଏମିତି ହେଲେ କାହାକୁ ଡର ଲାଗିବନି କହିଲୁ?
ମା, ନାଇଁ ମା।
ମା, ଆପଣଙ୍କୁ କିଛି କହିବା ପାଇଁ ତ ସାନବାବୁ ମନା କରିଦେଇଛନ୍ତି। ଏବେ ତ ଆପଣ ଏତେ ଚିନ୍ତା କରୁଛନ୍ତି, ତାପରେ ଯଦି ଜାଣିବେ ଯେ ପ୍ରଣୟର କିଛି ଖବର ମିଳୁନି, ସେ କଥା କହିଲେ ତ ଆପଣ ଆହୁରି ଚିନ୍ତା କରିବେ। ନା, ଆପଣଙ୍କୁ କିଛି ବି କହିବିନି, ସାହସ ଦେବାକୁ ପଡ଼ିବ ଆପଣଙ୍କୁ। ମା, ଚାଲନ୍ତୁ, ମଣ୍ଡପକୁ ଯିବାକୁ ହବ।
ହଁ
ବଡ଼ବାପା ଚାଲ, ରୁହ ମୁଁ ତମ ଥାଳିଟା ନେଇଯାଉଛି। ଚାଲ ଚାଲ, ଶୀଘ୍ର ଚାଲ।
ଶ୍ୟାମା, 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 ତୋ ମନ ଭିତରଟା ବି ପାପ ଛୁଉଁଛି ନା? ମତେ ବି ଭାରି ଡର ଲାଗୁଛି, ମତେ ଭାରି ଚିନ୍ତା ହଉଛି ନିଖିଲ ପାଇଁ।
ଦେଖିଲେ, ଆପଣ ପୁଣି ଚିନ୍ତା କରିବା ଆରମ୍ଭ କରିଦେଲେ। ମା, ସାନବାବୁ ଏକଦମ ଠିକ ଅଛନ୍ତି। ଶୁଣନ୍ତୁ, ମୋର ତାଙ୍କ ସହିତ କଥା ହେଇଛି, ଏକଦମ ଠିକ ଅଛନ୍ତି, ଶୀଘ୍ର ଘରକୁ ଫେରି ଆସିବେ।
ହଁ
ଆପଣ ଚିନ୍ତା କରିବା ବନ୍ଦ କରନ୍ତୁ ତ। ଏଇ ଦେଖନ୍ତୁ, ଗୁରୁମା ବି ଆସିଗଲେଣି। ବଡ଼ ବାପା ଶୀଘ୍ର ଚାଲ। ମା, ଚିନ୍ତା କରିବା ବନ୍ଦ କରି ଚାଲନ୍ତୁ
ନା ନା,
ସୁଜାତା ଦିଦି,
ତ।
ମୁଁ ଯିବିନି।
କଣ ହେଇଛି? ସୁଜାତା ଦିଦି, ଏମିତି ହଉଛ କାହିଁକି? କଣ ହେଇଛି ତମର?
ଆଚ୍ଛା ଶ୍ୟାମା, ନିଖିଲ ତୋତେ ଫୋନ କରିଥିଲା ନା? ଘରର ସମସ୍ତଙ୍କୁ ଫୋନ କରି କହୁଛି, ଅଥଚ ମତେ ଫୋନ କରୁନି। ମତେ କାହିଁକି ଫୋନ କରୁନି ଜାଣିଛୁ ତ? ମୁଁ ତା କଥା ଶୁଣିଲେ ଜାଣିଯିବି ତାର କିଛି ହେଇଛି ବୋଲି। କହନା, ବଡ ବୋହୂକୁ କହି ଫୋନ କରେଇଛି, ଫୋନ ଉଠେଇଲାନି କାହିଁକି? ମୋ ଫୋନ କାହିଁକି ସେ ଉଠଉନି?
ଉଠେଇବ, ଉଠେଇବ।
ଆଚ୍ଛା, ଆମର ଏନଫ୍ ସିକ୍ୟୁରିଟି ଅଛି ତ? ବାହାରୁ କେହି ପଶି ଆସୁଛନ୍ତି କି ନାହିଁ ସେଇଟା ଦେଖୁଛନ୍ତି ଆପଣମାନେ?
ହଁ ସାର୍, ଆମେ ଚାରିଆଡ଼େ କଡ଼ା ନଜର ରଖିଛୁ। ବାହାର ଲୋକ କେହି ବି ଆସିନାହାନ୍ତି। ସେପଟେ ଟ୍ରକ୍ରେ ଲୋଡ୍ କରିବା ବି ଆରମ୍ଭ ହେଇଯାଇଛି। ମୋଟ 56ଟା ଟ୍ରକ୍ ଆଜି ବାହାରୁଛି।
ଠିକ୍ ଅଛି, ଆପଣମାନେ ନମ୍ବରିଂ କରିକି ଛାଡ଼ିବେ ସିରିଏଲି।
ହଁ ସାର୍, ସବୁଯାକ ଟ୍ରକ୍ ଯାଇ ଗେଟ୍ ବାହାରେ ଠିଆ ହେଇଛି। ଆମେ ସମସ୍ତଙ୍କର ସିରିଏଲ ନମ୍ବର କରି ଛାଡ଼ିବୁ। ଆପଣ ଜମା ବି ଟେନସନ୍ ନିଅନ୍ତୁନି ସାର୍, ଏସବୁ ତ ଆମ କାମ ନା।
କ'ଣ କରିବି, ଚିନ୍ତା ତ ହେଉଛି ମିଷ୍ଟର ସେନ୍। ଆଚ୍ଛା, କହୁଥିଲି ଯେ road permit, protection, paper work ସବୁକିଛି ଅନ୍ ପଏଣ୍ଟ ତ? ବେଆଇନ ଭାବେ କିଛି ହଉନି ତ?
ହବନି ସାର୍, ଚେକ୍ କରି ନେଇଛି, କୌଣସିଥିରେ କିଛି ପ୍ରୋବ୍ଲେମ୍ ନାହିଁ।
ତାପରେ ବି ଥରେ ଦେଖିନେବେ। ଆପଣମାନେ ତ ଜାଣିଛନ୍ତି ବାବା ଦେଖେଇଥିବା ରାସ୍ତାରେ ଆମେ ଏଇ ବିଜନେସ୍ କରୁଛୁ, ଆଉ ସେଇଥିପାଇଁ ପୋଲିସ ଯଦି ଧରିବ, ଯେମିତି ସଫିସିଏଣ୍ଟ ପେପର ୱାର୍କ, କାଗଜପତ୍ର ସବୁକିଛି ରହିଥିବ, ଗୋଟେ ବି ଟ୍ରକ୍ ଯେମିତି ନ ଅଟକେ।
ହଁ ସାର୍, ସମସ୍ତ ଲିଗାଲ ପେପର୍ସ ଆମେ ଡ୍ରାଇଭରମାନଙ୍କ ହାତରେ ଦେଇଦେଇଛୁ, ସବୁ ସ୍ମୁଥଲି ହେଇଯିବ। ଆପଣ ମିଛଟାରେ ଟେନସନ୍ ନେଉଛନ୍ତି ସାର୍।
ହେଇପାରେ ମିଷ୍ଟର ସେନ୍, ମୁଁ ମିଛଟାରେ ବେଶୀ ଟେନସନ୍ ନେଉଛି, କିନ୍ତୁ କ'ଣ କରିବି କହିଲେ? ଏତେ ବଡ଼ ଏଇଟା ଗୋଟେ ପ୍ରୋଜେକ୍ଟ, ସେଥିପାଇଁ ଆପଣମାନଙ୍କୁ ବି ଆଖି କାନ ଖୋଲା ରଖିବାକୁ ହବ। ଗୋଟେ ଟ୍ରକ୍ ବି ଯଦି ଅଟକିଯାଏ ତାହେଲେ ରେପୁଟେସନ୍ ଆମର ଖରାପ ହବ।
ସାର୍, ଆପଣଙ୍କୁ ଗୋଟେ କଥା ପଚାରିବି?
ହଁ, ପଚାର।
ସାର୍, ଆପଣ କ'ଣ କିଛି ଷଡ଼ଯନ୍ତ୍ରର ଭୟ ପାଉଛନ୍ତି?
ଏସବୁ କଥା ଥାଉ, କହୁଥିଲି ଯେ ଆଦିତ୍ୟ ଭାଇ ଆସିଲେଣି?
ନା ସାର୍, ଏପର୍ଯ୍ୟନ୍ତ ଆସିନାହାନ୍ତି।
ଆଚ୍ଛା, ଆଉ ପ୍ରଣୟ? ପ୍ରଣୟର କିଛି ଖବର ପାଇଲେ ଆପଣମାନେ?
ହଁ ସାର୍, ଆମେ ପୋଲିସ ସହିତ ଯୋଗାଯୋଗ କରିଥିଲୁ, କିନ୍ତୁ ସେମାନେ ଏପର୍ଯ୍ୟନ୍ତ ଟ୍ରେସ୍ କରିପାରିନାହାନ୍ତି।
ପୋଲିସ ସହିତ ମୁଁ ବି କଥା ହେଇଥିଲି। ଆଚ୍ଛା ଠିକ୍ ଅଛି, ଆପଣମାନେ ଏବେ ଯାଆନ୍ତୁ and please be alert.
Okay sir.
ଜାଣିନି କାହିଁକି ଏତେ ଟେନସନ୍ ହେଉଛି। ଆଚ୍ଛା, ମୁଁ କ'ଣ ଟିକେ ବେଶୀ ଟେନସନ୍ ନେଇଯାଉଛି କି? ସବୁ ତ ସ୍ମୁଥଲି ରନ୍ କରୁଛି, ତାପରେ ବି କାହିଁକି? ସେପଟେ ଶ୍ୟାମା ମଣ୍ଡପକୁ ସିନ୍ଦୁର ଖେଳିବାକୁ ଯାଇଛନ୍ତି। ବାରମ୍ବାର କହିଥିଲେ ତାଙ୍କ ପାଖରେ ରହିବାକୁ। ମୁଁ ବି ତାଙ୍କ ପାଖରେ ରହିବାକୁ ଚାହୁଁଛି, କିନ୍ତୁ କ'ଣ କରିବି? ଏପଟେ ସିଚୁଏସନଟା ଏମିତି ହେଇଯାଉଛି, ଘର ବନ୍ଧା ପଡ଼ିଛି, ଯଦି ଟିକେ ବି ଏପଟ ସେପଟ କିଛି ହେଇଯାଏ। ଆଉ ତାପରେ ଯାହାକୁ ମୁଁ ସବୁଠାରୁ ବେଶୀ ଭରସା କରେ, ଯିଏ ସବୁଠାରୁ ବେଶୀ ଭରସା ଯୋଗ୍ୟ ମୋ ପାଇଁ, ପ୍ରଣୟ, ଏତେ ଦିନ ଧରି ମିସିଂ। କାହିଁକି ଜାଣିନି ମୋର ବାରମ୍ବାର ମନେ ହେଉଛି ଏ ପ୍ରୋଜେକ୍ଟଟାକୁ କେହି ବିଫଳ କରିଦେବାକୁ ଚାହୁଁଛି।
ବଡ଼ମା, ବଡ଼ମା, ତମେ ଜମା ଚିନ୍ତା କର ନା। ମୁଁ ଏବେ ଅଫିସକୁ ଯାଉଛି, ଯାଇକି ନିଖିଲକୁ କହିବି ତୁମକୁ ସାଙ୍ଗେ ସାଙ୍ଗେ ଫୋନ୍ କରିବ। ତମେ ଜମା ଟେନସନ୍ ନିଅନି।
ଆଦିତ୍ୟ ଭାଇ, ସାନବାବୁ ତ ଆପଣଙ୍କୁ ଅଫିସକୁ ଯିବାକୁ କହିଥିଲେ, ଆପଣ ଘରକୁ ଚାଲି ଆସିଲେ ଯେ?
ଆକ୍ଚୁଆଲି ଆଜି ରାନୀ ସହିତ ପୁରା ଦିନର ପ୍ଲାନିଂଟା ଥିଲା, ହଠାତ୍ ଫୋନ୍ କରି ନିଖିଲ ମୋତେ ଅଫିସ ଡାକିଲା, ସେଇଥିପାଇଁ। ତମେ ଚିନ୍ତା କର ନା, ମୁଁ ଏବେ ସାଙ୍ଗେ ସାଙ୍ଗେ ଅଫିସ ଯାଉଛି।
ହଁ ଆଦିତ୍ୟ ଭାଇ, ଆପଣ ଟିକେ ଶୀଘ୍ର ଚାଲିଯାଆନ୍ତୁ, ସେପଟରେ ସାନବାବୁ ବହୁତ ଟେନସନରେ ଅଛନ୍ତି। ଆପଣଙ୍କୁ ତ ନିଶ୍ଚୟ କହିଥିବେ ସବୁ କଥା।
ହଁ କହିଛି, ପ୍ରଣୟକୁ ଖୋଜି ପାଉନାହାନ୍ତି। ଆଉ ତା ଛଡ଼ା ରାନୀ କଥା ତମେ ଜାଣିଛ, ଏମିତି ଜିଦି କରୁଥିଲା ମଣ୍ଡପକୁ ଯିବ ବୋଲି। ମୁଁ ତାକୁ ଛାଡ଼ି ଅଫିସ ଯିବାଟା ସମ୍ଭବ ନଥିଲା, ତାକୁ ଛାଡ଼ି ଯିବାଟା ଇମ୍ପସିବଲ୍, ତମେ ବୁଝିପାରୁଥିବ।
ଆଦି, ଆଦି କ'ଣ ହେଇଛି କହିଲୁ? ମୋ ମନ ଭିତରଟା କାହିଁ ଗୋଳେଇ ଘାଣ୍ଟି ହଉଛି। ମାନେ ନିଖିଲ, ଆଚ୍ଛା ଦେଖ, ନିଖିଲ ତତେ କହିଲାନି ଯେ ତୁ ଏତେ ପରିଶ୍ରମ କରିଛୁ, ଟିକେ ଯାଇ ବିଶ୍ରାମ ନେ, ସେ ଏକା ଏକା ଅଫିସ ସମ୍ଭାଳି ନବ, ସେଇଥିପାଇଁ ତ ଜବରଦସ୍ତି ଗଲା, ଜିଦି କଲା ସିଏ। ତାପରେ ପୁଣି ତତେ ଡକେଇ ପଠେଇଛି କାହିଁକି କହିଲୁ, କ'ଣ ହେଇଛି?
ହଁ ମାଉସୀ, ତମେ ଦେଖ ନା, ମୁଁ ସେଇ କଥା ଆଦିଙ୍କୁ ବୁଝେଇବାକୁ ଚାହୁଁଛି। ଆକ୍ଚୁଆଲି ଆଦି ତ ଅଫିସର ସବୁ କାମ ସାରିଦେଇ ହିଁ ଆସିଥିଲେ, ଆଉ ଏବେ ସାନ ଭାଇ ସବୁ କିଛି ସମ୍ଭାଳି ନେଇ ପାରିବେ। ପ୍ଲିଜ ମାଉସୀ, ତମେ ଟିକେ ଆଦିକୁ ବୁଝାଅ, ମୋ ସହିତ ତାଙ୍କୁ ଯିବାକୁ କୁହ ନା।
ରାଧାରାଣୀ, ମୁଁ ଜାଣିଛି ତୋ ମନ ଖରାପ ହଉଛି, କିନ୍ତୁ ଦେଖ ନିଖିଲ କଥାଟା ବି ଟିକେ ଭାବି ଦେଖ। ଆଦି, ନିଖିଲ ମୋର ସେଭଳି ପିଲା ନୁହେଁ। ତତେ ଯେତେବେଳେ କହିଥିଲା ବିଶ୍ରାମ ନେବାକୁ, ତତେ ସତସତିକା କହିଛି, ମନ ଭିତରୁ କହିଛି, ସେ ଏକା ହିଁ ସମ୍ଭାଳି ନେଇପାରିବ, ସେଥିପାଇଁ କହିଥିଲା। କିନ୍ତୁ ଦେଖ ଏବେ ନିଶ୍ଚୟ କିଛି ବିପଦରେ ପଡ଼ିଛି, ନହେଲେ ତତେ ଡକେଇ ପଠେଇ ନଥାନ୍ତା। ଆଦି, ତୁ ଥରେ ଟିକେ ଯିବୁ ଅଫିସକୁ? ତୁ ଯଦି ଯିବୁ ତାହେଲେ ମୋ ମନଟା ଟିକେ ଶାନ୍ତ ହବ, ସିଏ ଭରସା ପାଇବ ତୁ ତା ପାଖରେ ଯାଇ ଠିଆ ହେଲେ।
ବଡ଼ମା, ଆକ୍ଚୁଆଲି ମୁଁ ଆଜି ଯାଏଁ ସବୁକିଛି ଆରେଞ୍ଜ କରିଥିଲି ତ, ହୁଏତ ସେଥିରେ କିଛି ପ୍ରୋବ୍ଲେମ୍ ହେଇଥିବ, ସେଥିପାଇଁ ସେ ମୋତେ ଡକେଇ ପଠେଇଛି। ଏଥିପାଇଁ ମୁଁ ଛୁଟି ନେବାକୁ ଚାହୁଁନଥିଲି। ତମେ ଜମା ବି ଚିନ୍ତା କର ନା, ତମେ ଗୋଟେ କାମ କର, ତମେ ସମସ୍ତେ ମିଶି ମଣ୍ଡପକୁ ଯାଅ, ମୁଁ ଅଫିସକୁ ଯାଉଛି, ଠିକ୍ ଅଛି?
ଦେଖିଲୁ ତ, ତୁ ବି କହିଲୁ କିଛି ଗୋଟେ ପ୍ରୋବ୍ଲେମ ହେଇଛି। ଶୁଣନା, କହୁଥିଲି ଯେ ସୁନା ପୁଅଟା, ଟିକେ ଶୀଘ୍ର ଯିବୁ ବାପା ଅଫିସକୁ, ତୁ ଯା ନା, ତୁ ଗଲେ ମୋ ମନଟା ଶାନ୍ତ ହବ।
ମା, ଏବେ ଆପଣ ଯିବେ କି ନାହିଁ କୁହନ୍ତୁ ତ? ଦେଖନ୍ତୁ ଏବେ କିନ୍ତୁ ସମସ୍ତଙ୍କର ବରଣ କାମ ସରିଯିବ, କିନ୍ତୁ ଆମର ହେଇପାରିବନି।
ଆରେ
ବଡ଼ବାପା ଚାଲ ନା, ଗୁରୁମା ଶୀଘ୍ର ଆସ।
ହଁ ହଁ ହଁ
କଣ କହୁଛୁ କଣ?
ମା ଚାଲନ୍ତୁ ଏଥର,
ହଁ ଯାଉଛି ଯାଉଛି, ବଡ଼ ବୋହୂ ଚାଲ ଆ ଚାଲ।
ହଁ ହଁ, ଚାଲ ଚାଲ।
ଆସ ଶୀଘ୍ର ଆସ ମା।
ହଁ ରାଧା, କହୁଥିଲି ଯେ ଭଲ କରି ସଜବାଜ ହେଇ ତୁ ବି ଚାଲିଆ ମଣ୍ଡପକୁ।
ହଁ ମାଉସୀ କୁହ।
ହଁ
ମା ଏବେ ଆସନ୍ତୁ ଶୀଘ୍ର ଶୀଘ୍ର ଆସନ୍ତୁ, ନିଅନ୍ତୁ ଧରନ୍ତୁ, ଚାଲନ୍ତୁ ଶୀଘ୍ର।
ଚାଲ ବାବା, କେତେ ତରତର ହଉଛୁ।
ଏଇ ଶୁଣ, ତମେ ଏବେ ସିଧା ମୋ ସହିତ ମଣ୍ଡପକୁ ଯିବ। ହଁ, ଆଉ ମାଉସୀ କି ଶ୍ୟାମା କଥା ଶୁଣିବା କିଛି ଦରକାର ନାହିଁ। ମୁଁ କାହାର କିଛି ବି କଥା ଶୁଣିବାକୁ ଚାହୁଁନି। ତମେ ଅଫିସକୁ ଯିବନି। ମୁଁ ରେଡି ହେଇ ଆସୁଛି। ଚୁପ୍, ତମେ ମଣ୍ଡପକୁ ମୋ ସହିତ ଯିବ, ଆମେ ସାଙ୍ଗ ହେଇ ସିନ୍ଦୁର ଖେଳିବା।
ମୁଁ
ମୁଁ ରେଡି ହେଇ ଆସୁଛି।
ସାର୍, ଆସିପାରିବି କି?
ହଁ, ଆସ।
ସାର୍, କହୁଥିଲି ଯେ।
ହଁ, ଜାଣିଛି ଜାଣିଛି। କହୁଥିଲି ଯେ ଏବେ ମେସିନ୍ ଚେକ୍ କରିବାକୁ ଯାଇପାରିବିନି, କାମର ବହୁତ ପ୍ରେସର ଅଛି।
ନାଇଁ ସାର୍, ମୁଁ ସେ ବିଷୟରେ କିଛି କହିବାକୁ ଆସିନି। ଗୋଟେ ଅନ୍ୟ କଥା କହିବାର ଥିଲା ସାର୍, କିନ୍ତୁ ସାର୍ ମୋର ସାହସ ପାଉନି।
ଅନ୍ୟ କଥା କ'ଣ କହିବାକୁ ଚାହୁଁଛ କୁହ, ଭୟ କରିବା ଦରକାର ନାହିଁ।
ସାର୍, ମୋର ମନେ ହେଉଛି ଆମ କମ୍ପାନୀର କେହି କ୍ଷତି କରିବାକୁ ଚାହୁଁଛି।
ତମେ କେମିତି ଜାଣିଲ ସେ କଥା? ମାନେ କ'ଣ ଦେଖି ତମର ସନ୍ଦେହ ହଉଛି ମତେ କୁହ।
ସାର୍, ଆକ୍ଚୁଆଲି ବହୁତ ଦିନ ଧରି ମୁଁ କମ୍ପାନୀଟା ଦେଖୁଛି ତ, ତେଣୁ ଆଜି ମୋର ମନେ ହେଉଛି ବାହାର ପଟୁ କେହି ଲୋକ ପଶିଛନ୍ତି।
କ'ଣ କହୁଛ ତମେ? ବାହାର ପଟୁ ଲୋକ ଆସୁଛନ୍ତି? ସିକ୍ୟୁରିଟିକୁ ମୁଁ ଷ୍ଟ୍ରିକ୍ଟଲି କହିଥିଲି ଯେ I card ଦେଖି ସମସ୍ତଙ୍କୁ ପୁରେଇବେ, ତାହେଲେ ବାହାର ଆଡୁ ଲୋକ ଆସୁଛନ୍ତି କେମିତି?
ସାର୍, ମୁଁ କହିଲି ନା, ଏ କମ୍ପାନୀର ଡେଲିଭରି କାମ ମୁଁ ଆଗରୁ ଦେଖୁଛି, କିନ୍ତୁ ଆଜି କେମିତି ଗୋଟେ ମୋର ସନ୍ଦେହ ହେଉଛି। ସାର୍, ଆପଣଙ୍କର ବିଶ୍ୱାସ ନହେଲେ ମୋ ସାଙ୍ଗରେ ଚାଲନ୍ତୁ, ମୁଁ ଦେଖାଉଛି।
କ'ଣ ଦେଖେଇବ ସେଇଟା ମତେ କୁହ।
ସାର୍, ଆମ ଫ୍ୟାକ୍ଟ୍ରି ପଛପଟେ ଯେଉଁ ଗେଟ୍ଟା ଅଛି, ମାନେ ଜଙ୍ଗ ଲାଗିଥିବା ଲୁହା ଗେଟ୍ଟା, ସାର୍ ସେଇଠିକି ଟିକେ ଚାଲନ୍ତୁ, ମୁଁ ଆପଣଙ୍କୁ ସବୁ କଥା ସାମ୍ନାସାମ୍ନି ଦେଖେଇଦେବି। ସାର୍, ସେଠିକି ଗଲେ ଆପଣ ନିଜେ ବି ଆଶ୍ଚର୍ଯ୍ୟ ହେଇଯିବେ। ତାପରେ ନହେଲେ ଆପଣ ପୋଲିସରେ ଖବର ଦେବେ। ଦରକାର ହେଲେ ପୁରା ଫ୍ୟାକ୍ଟ୍ରିଟାକୁ ପୋଲିସରେ ଘେରେଇ କରିଦେବେ ସାର୍।
ଠିକ ଅଛି, ତମେ ଚାଲ, ମୁଁ ଯାଉଛି।
ଓକେ ସାର୍, ଆପଣ ଶୀଘ୍ର ଆସନ୍ତୁ।
ରାନୀ, କହୁଛି ତମେ ଭିତରକୁ ଯାଅ, ମୁଁ ଏଇଠି ଅଛି।
ଆଦି,
ମୁଁ କହିଲି ତ ମୁଁ ଏଇଠି ଅଛି।
ସାନବାବୁ ଆଦିତ୍ୟ ଭାଇଙ୍କୁ ଏତେ କରି ଯିବାକୁ କହିଲେ, ମୁଁ ବି ଏତେ ଅନୁରୋଧ କଲି, ମା ବି କହିଲେ, ତାପରେ ବି ସେ ଯାଇନାହାନ୍ତି। କିଛି ହେଇଛି ନା କ'ଣ? ହଁ, ମାନୁଛି ଯେ ରାଧା ଦିଦିଙ୍କ ମନ ଖରାପ ହେଉଛି, କିନ୍ତୁ ସେ କ'ଣ ଟିକେ ରାଧା ଦିଦିଙ୍କୁ ବୁଝେଇ ପାରିନଥାନ୍ତେ?
ଗୋ।
ଏ ଶ୍ୟାମା।
ହଁ।
କିରେ, ମତେ ଏତେ ତରତର କରି ନେଇ ଆସି ନିଜେ ଏବେ କଣ ଭାବୁଛୁ?
ନା ମା, କିଛି ବି ଭାବୁନି।
କିଛି ଭାବିବା ଦରକାର ନାହିଁ। ଶୁଣ ଶୁଣ, ମାଙ୍କୁ ବରଣ କରିବାକୁ ହବ ନା, ଭଲ କରି ବରଣ କରିବୁ। ହଁ, ଆଉ ସ୍ୱାମୀ ସମ୍ପର୍କରେ, ପରିବାର ସମ୍ପର୍କରେ, ସମସ୍ତଙ୍କ ସମ୍ପର୍କରେ ମଙ୍ଗଳ କାମନା କରି ଭଲ କରି ବରଣ କରିବୁ, ହେଲା? ଯା, ଆଉ କିଛି ଭାବିବା ଦରକାର ନାହିଁ, ଭାବନା କିଛି, ଯା।
ଘରର ଲୋକମାନଙ୍କୁ ତମେ ଭଲରେ ରଖ ମା। ମୁଁ ତ ନିଜ ପାଇଁ ତମ ପାଖରେ କିଛି ବି ମାଗିନି, ଆଉ କୌଣସି ଦିନ ମାଗିବିନି ବି। ମୋର ତ କେବଳ ଗୋଟିଏ ମାଗୁଣି ମା, ମୋ ନିଜ ଲୋକମାନଙ୍କୁ ତମେ କୌଣସି ଦିନ ବି କଷ୍ଟ ଦବନି। ଯେମିତି ସେମାନେ ଖରାପରେ ରହିଲେ ମୁଁ ତ କୌଣସି ଦିନ ଭଲରେ ରହିପାରିବିନି। ତମେ କୃପା କରିଥାଅ ମା।
ସରିଗଲା, ଏବେ ଆପଣ ଆଉ ବଡ଼ ବାପା ଯାଇ ବରଣ କାମ ସାରି ଦିଅନ୍ତୁ।
ହଁ, ଯାଉଛି। ମୋର ଯେତେ ଚିନ୍ତା ମାଙ୍କ ପାଦରେ ଦେଇ ଆସିଛି, ସିଏ ଦେଖିବେ। ବଡ଼ ବୋହୂ, ଚାଲ ଆମେ ବରଣ ସାରିଦବା।
ଯାଆନ୍ତୁ। ଇଏ କ'ଣ ଆଦିତ୍ୟ ଭାଇ, ଆପଣ ଏପର୍ଯ୍ୟନ୍ତ ଯାଇନାହାନ୍ତି? ମାନେ ସାନବାବୁ ତ ବହୁତ ସମୟ ହେଲାଣି ଆପଣଙ୍କୁ ଡାକିଲେଣି।
ଏଇ ତ ମୁଁ ଯାଉଛି।
ହଁ ଆଦିତ୍ୟ ଭାଇ, ଟିକେ ଶୀଘ୍ର ଯାଆନ୍ତୁ, କାହିଁକି ନା ଆପଣ ଗଲେ ସାନବାବୁ ମନରେ ଟିକେ ଦମ୍ଭ ପାଇବେ। ସେ କ'ଣ କି ଆପଣଙ୍କୁ ଆଜି ଡାକିବାକୁ ଚାହୁଁନଥିଲେ, କିନ୍ତୁ ପ୍ରଣୟକୁ ତ ଖୋଜି ପାଉନାହାନ୍ତି ସେ। ଆପଣ ଟିକେ ଶୀଘ୍ର ଶୀଘ୍ର ଯାଆନ୍ତୁ, ଆପଣ ପାଖରେ ରହିଲେ ସାନବାବୁ ଟିକେ ଭରସା ବି ପାଇବେ।
ତମେ ଚିନ୍ତା କର ନା ଶ୍ୟାମା, ମୁଁ ଯେତେବେଳେ କହିଛି ମୁଁ ଯିବି, ତାମାନେ ମୁଁ ଯିବି।